ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 4 ଜାନୁଆରୀ 2026, ରବିବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହସ୍ତକ୍ଷେପ ପରେ ଓଡ଼ିଶା ସରକାର ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି କୁ ଓଡ଼ିଶା ପ୍ରଶାସନିକ ସେବା ଏବଂ ଅନ୍ୟାନ୍ୟ ପ୍ରମୁଖ କ୍ୟାଡର ଅଧୀନରେ 151ଟି ଅତିରିକ୍ତ ଖାଲି ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ 14ଟି ଓଏଏସ୍, 113ଟି ଓଆର୍ଏସ୍, 16ଟି ଓଟିଏସ୍ ଏବଂ 8ଟି ଓଡ଼ିଶା କଲ୍ୟାଣ ସେବା ପଦବୀ ଅନ୍ତର୍ଭୁକ୍ତ। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ଓସିଏସ୍ସି 2025 ବିଜ୍ଞପ୍ତିରେ ପ୍ରଥମେ ଏହି ପଦବୀଗୁଡ଼ିକ ବାଦ୍ ପଡ଼ିଥିବାରୁ ଆଶାୟୀଙ୍କ ମଧ୍ୟରେ ବ୍ୟାପକ ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏବଂ ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ବୁଲେଟିନ୍ ଅନୁଯାୟୀ ତାଳଚେରର ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ 355ରେ ପହଞ୍ଚିବା ସହ ଏହା ଭାରତର ସବୁଠାରୁ ପ୍ରଦୂଷିତ ସହର ଭାବରେ ଚିହ୍ନଟ ହୋଇଛି। ଏହି ଗୁରୁତର ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନୁଗୁଳ ଜିଲ୍ଲା ପ୍ରଶାସନ ତାଳଚେର ପୌରାଞ୍ଚଳରେ ଜିଆର୍ଏପି ପର୍ଯ୍ୟାୟ 2 କଟକଣା ଲାଗୁ କରିଛି। ଏହି କଟକଣା ଅନୁଯାୟୀ ଆସନ୍ତା 7 ଦିନ ପାଇଁ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ ଓ ଭଙ୍ଗାରୁଜା କାର୍ଯ୍ୟ ଉପରେ କଟକଣା ଲାଗୁ କରାଯାଇଛି। ଧୂଳି ପ୍ରଦୂଷଣ ରୋକିବା ପାଇଁ ରାସ୍ତାରେ ନିୟମିତ ପାଣି ସିଞ୍ଚନ, ବର୍ଜ୍ୟବସ୍ତୁ ପୋଡ଼ିବା ଉପରେ ରୋକ ଏବଂ କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକ ପାଇଁ ଟାର୍ପୋଲିନ୍ ଘୋଡ଼ାଇବା ବାଧ୍ୟତାମୂଳକ କରାଯାଇଛି।
ପାରାଦୀପ ବନ୍ଦର ଏହାର 65ତମ ପ୍ରତିଷ୍ଠା ଦିବସ ଅବସରରେ 21ତମ ପାରାଦୀପ ମାରାଥନ ଆୟୋଜନ କରିଥିଲା। ହନୁମାନ ମନ୍ଦିର ଛକରୁ ଗୋପବନ୍ଧୁ ଷ୍ଟାଡିୟମ ପର୍ଯ୍ୟନ୍ତ ଆୟୋଜିତ ଏହି 14 କିଲୋମିଟର ଦୌଡ଼ରେ 336 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ପୋଲିସର ଅଶୋକ ଦଣ୍ଡସେନା 43 ମିନିଟ୍ 52.2 ସେକେଣ୍ଡ ସମୟ ନେଇ ପୁରୁଷ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। 1962 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିବା ଏହି ବନ୍ଦର ଆଜି ଓଡ଼ିଶାର ଅର୍ଥନୀତିର ଏକ ପ୍ରମୁଖ ସ୍ତମ୍ଭ। ଉତ୍ସବରେ South Asian Senior Athletics Championship 2025ରେ କୃତିତ୍ୱ ଅର୍ଜନ କରିଥିବା ଓଡ଼ିଶାର ସ୍ପ୍ରିଣ୍ଟର ପ୍ରତୀକ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ବ୍ୟାଙ୍କକରୁ ଆସିଥିବା ଏକ ବିମାନର ଯାତ୍ରୀଙ୍କଠାରୁ ପ୍ରାୟ 8 କିଲୋଗ୍ରାମ ଉନ୍ନତମାନର ଗଞ୍ଜେଇ ଜବତ କରିଛି। ଜବତ ହୋଇଥିବା ଏହି ନିଶାଦ୍ରବ୍ୟର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 8 କୋଟି ଟଙ୍କାର ହେବ ବୋଲି ଆକଳନ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ମୁମ୍ବାଇର ବୋଲି ଜଣାପଡ଼ିଛି। ସନ୍ଦେହ କରାଯାଉଛି ଯେ ସେ ଏକ ଆନ୍ତର୍ଜାତୀୟ ଡ୍ରଗ୍ସ ଚାଲାଣ ର୍ୟାକେଟର ସଦସ୍ୟ। ଗତ ଏକ ସପ୍ତାହ ମଧ୍ୟରେ ବିମାନବନ୍ଦରରୁ ଏହା ତୃତୀୟ ବଡ଼ ଧରଣର ଗଞ୍ଜେଇ ଜବତ ଘଟଣା, ଯାହା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭୁବନେଶ୍ୱରର ଏକ ନାମୀ କଲେଜର ଆଇନ ଛାତ୍ର ଦେବୀପ୍ରସାଦ ଦାସଙ୍କୁ ବ୍ରାଉନ ସୁଗାର ଚାଲାଣ ଅଭିଯୋଗରେ ଅବକାରୀ ବିଭାଗ ଗିରଫ କରିଛି। ତାଙ୍କ ସହ ସୁକାନ୍ତ ନାୟକ ଏବଂ ସନ୍ତୋଷ ନାୟକ ନାମକ ଅନ୍ୟ ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 265 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 27 ଲକ୍ଷ ଟଙ୍କାର। ଜଣେ ପ୍ରତିଷ୍ଠିତ ଠିକାଦାରଙ୍କ ପୁଅ ଦେବୀପ୍ରସାଦ ଏହି ର୍ୟାକେଟର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ କଲେଜ ଛାତ୍ରଛାତ୍ରୀ ଏବଂ ଧନୀ ପରିବାରର ଯୁବକ ଯୁବତୀଙ୍କୁ ଡ୍ରଗ୍ସ ଯୋଗାଉଥିଲେ। ପୂର୍ବରୁ ଏୟାରଫିଲ୍ଡ ଥାନାରେ ଏକ ହତ୍ୟା ମାମଲାରେ ମଧ୍ୟ ତାଙ୍କ ନାମରେ ଅଭିଯୋଗ ରହିଛି।
ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ର 150ତମ ବାର୍ଷିକୀ ଉପଲକ୍ଷେ ଓଡ଼ିଶା ସରକାର ଆସନ୍ତା ଜାନୁଆରୀ 12 ତାରିଖ ଜାତୀୟ ଯୁବ ଦିବସରେ ରାଜ୍ୟବ୍ୟାପୀ ଏକ ସାମୂହିକ ଗାନ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ୍ ଗାନ କରିବା ସହ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ କରିବେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା ପାଇଁ ଜିଲ୍ଲାସ୍ତରରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଓଡ଼ିଶାର ପ୍ରଖ୍ୟାତ ଅଲିମ୍ପିଆନ ଦୁତି ଚାନ୍ଦ କଟକର ଓଏମ୍ପି ଛକ ନିକଟରେ ଏକ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଏକ ଦ୍ରୁତଗାମୀ ଟ୍ରକ୍ ତାଙ୍କ ବିଏମ୍ଡବ୍ଲ୍ୟୁ କାରକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟିର ପଛଭାଗ କ୍ଷତିଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଦୁତି ଏବଂ ତାଙ୍କ ସହ ଥିବା ବନ୍ଧୁ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଦୁତି ଯାଜପୁରରୁ ଭୁବନେଶ୍ୱର ଫେରୁଥିବା ସମୟରେ ଏହି ଅଘଟଣ ଘଟିଥିଲା।
ଧାନ ସଂଗ୍ରହ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଓଡ଼ିଶା ସରକାର ଚଳିତ ଖରିଫ ଋତୁରେ ଆଧାରାଧାରିତ ପେମେଣ୍ଟ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଏହାଦ୍ୱାରା ପ୍ରକୃତ ଚାଷୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ଏମ୍ଏସ୍ପି ରାଶି ପାଇପାରିବେ ଏବଂ ମଧ୍ୟସ୍ଥିଙ୍କ ଶୋଷଣ କମିବ। ଏହା ସହିତ ଓଡ଼ିଶା ମହାକାଶ ଗବେଷଣା କେନ୍ଦ୍ର ଓର୍ସାକ ସହାୟତାରେ ସାଟେଲାଇଟ୍ ଚିତ୍ର ବ୍ୟବହାର କରି ଧାନ ଚାଷ ହୋଇଥିବା ଜମିର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। କେବଳ ସାଟେଲାଇଟ୍ ଯାଞ୍ଚରେ ଉପଯୁକ୍ତ ବିବେଚିତ ହୋଇଥିବା ଜମିରୁ ହିଁ ଧାନ ସଂଗ୍ରହ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବୋଣ୍ଡାମୁଣ୍ଡା ରେଳ ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ପ୍ରେସର ସସ୍ପେନ୍ସନ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ରେଳ ବିଭାଗ ପକ୍ଷରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ କୌଣସି ମୃତାହତ ହୋଇନଥିଲେ ମଧ୍ୟ ହାଓଡ଼ା ମୁମ୍ବାଇ ମୁଖ୍ୟ ଲାଇନରେ କିଛି ସମୟ ପାଇଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରେଳ ବିଭାଗର ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିଛନ୍ତି।
ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଉପହାର ପ୍ୟାଲେସ୍ ହୋଟେଲର ଏକ ରୁମ୍ରେ ଚାଲିଥିବା ବଡ଼ ଧରଣର ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ଏହି ଘଟଣାରେ 9 ଜଣ ଜୁଆଡ଼ିଙ୍କୁ ଅଟକ ରଖାଯିବା ସହ ଘଟଣାସ୍ଥଳରୁ ପ୍ରାୟ 6 ଲକ୍ଷ ଟଙ୍କାର ନଗଦ ଜବତ କରାଯାଇଛି। ପୋଲିସ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଟଙ୍କାରକୁ ବାଥରୁମ୍ କମୋଡରେ ଫ୍ଲସ କରି ନଷ୍ଟ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ ସତର୍କତାର ସହ ଟଙ୍କାର ଉଦ୍ଧାର କରିଥିଲା। ହୋଟେଲ ମାଲିକଙ୍କ ସମ୍ପୃକ୍ତି ନେଇ ମଧ୍ୟ ପୋଲିସ ତଦନ୍ତ ଚଳାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡରେ ଏକ ଅନ୍ତରାଜ୍ୟ ବନ୍ୟପ୍ରାଣୀ ଚାଲାଣ ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ବନ ବିଭାଗ ଚଢ଼ାଉ କରି ଦୁଇଟି ଚିତାବାଘ ଛାଲ ଏବଂ ସମ୍ବର ଶିଙ୍ଗ ଜବତ କରିବା ସହ ଦିନେଶ ମାଝୀଙ୍କ ସମେତ ମୋଟ 6 ଜଣଙ୍କୁ ଗିରଫ କରିଛି। ସର୍ଦ୍ଧାପୁର ଏବଂ ଧର୍ମବନ୍ଧା ଗ୍ରାମରେ ଚଢ଼ାଉ କରି ଏହି ବେଆଇନ କାରବାରକୁ ରୋକାଯାଇଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ବାପା ପୁଅ ଯୋଡ଼ି ମଧ୍ୟ ଅଛନ୍ତି। ଏମାନେ ବନ୍ୟପ୍ରାଣୀ ଅଙ୍ଗପ୍ରତ୍ୟଙ୍ଗକୁ ଛତିଶଗଡ଼କୁ ଚାଲାଣ କରିବାକୁ ଯୋଜନା କରୁଥିଲେ ବୋଲି ସନ୍ଦେହ କରାଯାଉଛି।
ଅନୁଗୁଳ ଜିଲ୍ଲା ତାଳଚେର ଥାନା ନିକଟରେ ମାତ୍ର 7200 ଟଙ୍କାରକୁ ନେଇ ବଚସାରୁ ଜଣେ ଯୁବକ ସନ୍ତୋଷ ମହାପାତ୍ରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଅଭିଯୁକ୍ତ ଚଗଲା ଅମନ୍ତ ଏକ ସ୍କ୍ରୁଡ୍ରାଇଭର ସାହାଯ୍ୟରେ ସନ୍ତୋଷଙ୍କ ବେକକୁ ଆକ୍ରମଣ କରିଥିଲେ। ଏକ ଭୋଜିର ହିସାବକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗୁରୁତର ଅବସ୍ଥାରେ ସନ୍ତୋଷଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପୋଲିସ ଅଭିଯୁକ୍ତ ଚଗଲାକୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଚଳାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ତାଙ୍କ କାର୍ଯ୍ୟାଳୟ ପରିସରରେ ବିଜେପି ନେତା ଲଳିତ କୁମାର ବେହେରା ଏବଂ ତାଙ୍କ ସମର୍ଥକମାନେ ଧମକଚମକ ଦେବା ଘଟଣା ଚାଞ୍ଚଲ୍ୟ ଖେଳାଇଛି। ବେଆଇନ ବିଲ୍ ପାସ୍ ପାଇଁ ଚାପ ପକାଇବାକୁ ଯାଇ ଦୁର୍ବୃତ୍ତମାନେ ବିଡିଓଙ୍କ ଉପରକୁ କମ୍ପ୍ୟୁଟର ମନିଟର ଫିଙ୍ଗିବାକୁ ଉଦ୍ୟମ କରୁଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ଏହି ଘଟଣା ଜଣେ ମହିଳା ଅଧିକାରୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଛି ଏବଂ ସରକାରୀ କର୍ମଚାରୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ଭିଡିଓ ଭାଇରାଲ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱରରେ ଦୃଶ୍ୟମାନତା ଶୂନ୍ୟ ସ୍ତରକୁ ଖସିଆସିବାରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ବିମାନ ଚଳାଚଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। କୁହୁଡ଼ି ଯୋଗୁଁ ଦିଲ୍ଲୀ, କୋଲକାତା ଏବଂ ବେଙ୍ଗାଲୁରୁରୁ ଆସୁଥିବା ଏକାଧିକ ବିମାନକୁ ରାଞ୍ଚି ଏବଂ କୋଲକାତାକୁ ଡାଇଭର୍ଟ କରାଯାଇଥିବା ବେଳେ ଅନେକ ବିମାନ ବିଳମ୍ବରେ ଉଡ଼ାଣ ଭରିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଜନନେତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 1927 ମସିହା ଜାନୁଆରୀ 3 ତାରିଖରେ ରାମେଶ୍ୱର ଗ୍ରାମରେ ଜନ୍ମିତ ଜାନକୀ ବଲ୍ଲଭ ଦୀର୍ଘଦିନ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆସାମର ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ସ୍ମୃତିରେ ବର୍ଷବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ତାଙ୍କ ନାମରେ ଏକ ବିଶ୍ୱବିଦ୍ୟାଳୟ ଚେୟାର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଛି।